ବଲାଙ୍ଗିର ଜିଲ୍ଲାରେ ବହୁ ଚର୍ଚ୍ଚିତ କଣ୍ଟାବାଞ୍ଜିର ଏକ ଲଜ୍ରୁ ଜବତ ଟଙ୍କାର ପରିମାଣକୁ ନେଇ ଦେଖାଦେଇଥିବା ବିବାଦ ଥମିବାର ନାଁ ଧରୁନି। ଏ ଘଟଣାରେ ଅଡ଼ୁଆ ସୂତା ଦିନକୁ ଦିନ ଅଧିକ ଅଡ଼ୁଆ ହେବାରେ ଲାଗିଛି। ଚଢ଼ାଉରେ ସାମିଲ ଏସ୍ଡିପିଓଙ୍କ ସମେତ ଅନ୍ୟ ଅଧିକାରୀ ଓ କର୍ମଚାରୀ ଏବେ ସସ୍ପେନ୍ସ ଘେରରେ ଥିବାବେଳେ ଘଟଣାକୁ ଅଧିକ ଖୋଳତାଡ଼ କରୁଛନ୍ତି ଖୋଦ୍ ବଲାଙ୍ଗିର ଏସ୍ପି ନୀତିନ କୁଶଲକର। ଏପରିକି ଏହି ଘଟଣାରେ ଲଜ୍କୁ ଆସିଥିବା 7 ଇଟାଭାଟି ମାଲିକଙ୍କୁ ପୋଲିସ ଗିରଫ କରି ଛାଡ଼ି ଦେଇଥିବା ବେଳେ ଏବେ ସେମାନଙ୍କୁ ଅଧିକ ପଚରାଉଚରା କରିବେ ଖୋଦ୍ ବଲାଙ୍ଗିର ଏସ୍ପି ନୀତିଶ କୁଶଲକର। ଏଥିନିମନ୍ତେ ଏହି 7 ଇଟାଭାଟି ମାଲିକଙ୍କ ସମେତ ସ୍ଥାନୀୟ ଅଞ୍ଚଳର 2 ସର୍ଦ୍ଦାରଙ୍କୁ କଣ୍ଟାବାଞ୍ଜି ପୋଲିସ ଡାକି ବଲାଙ୍ଗିର ଆଣୁଛି। ସେମାନଙ୍କଠାରୁ ଖୋଳତାଡ଼ ପରେ ଏସ୍ପି କ'ଣ ତଥ୍ୟ ପାଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କର ନଜର। ତେବେ ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜିର ଅନ୍ନପୂର୍ଣ୍ଣା ଲଜ୍ରେ ଅନ୍ୟ ରାଜ୍ୟର କିଛି ଇଟାଭାଟି ମାଲିକ ଶ୍ରମିକ ଚାଲାଣ ପାଇଁ ରହିଥିବା ଜଣାପଡ଼ିଥିଲା। ଏଥିସହିତ ପ୍ରାଥମିକ ତଦନ୍ତରୁ ଗିରଫ ବ୍ୟକ୍ତିମାନେ ଇଟାଭାଟି ମାଲିକ ଓ ସେମାନଙ୍କ ନିକଟରୁ 1 କୋଟି 7 ଲକ୍ଷ ଟଙ୍କା ପୋଲିସ ଜବତ କରିଛି। କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେରଙ୍କ ସାମ୍ବାଦିକ ସମ୍ମିଳନୀରେ ଲଜ୍ରେ ଚଢ଼ାଉ କରି 7 ଜୁଆଡ଼ିଆଙ୍କୁ କାବୁ କରାଯାଇଥିବା ସୂଚନା ରହିଛି। ସେହିପରି ସେମାନଙ୍କ ନିକଟରୁ 58,52,250 ଟଙ୍କା ଓ 10ଟି ମୋବାଇଲ ଜବତ ହୋଇଥିବା ଏସ୍ଡିପିଓ କହିଥିଲେ। ଏହି ଘଟଣାକୁ ନେଇ ତୁମ୍ବି ତୋଫାନ ହେବା ପରେ ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ ଏସ୍ପି। ଏଥିସହିତ ଏସ୍ଡିପିଓ ହୃଷିକେଶ ମେହେରଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିଲା। କୌଣସି ଅପରାଧ ଜନିତ ଘଟଣାର ତଦନ୍ତ ନ କରିବାକୁ ଏସ୍ପି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ କୌଣସି ତଦନ୍ତରେ ହସ୍ତକ୍ଷେପ ନ କରିବାକୁ ମଧ୍ୟ ସୂଚନା ରହିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।